ରାମ ଗୋବିନ୍ଦ ହେ। ଏ ଭାଇ, ଏ ମିଳିବ କି ଆଉ ରାମ
ଗୋବିନ୍ଦ ହେ ଭାଗେ ମିଳିବ କି ଆଉ ରାମ ଗୋବିନ୍ଦ ହେ ଭାଗେ ମିଳିବ କି ଆଉ।
କାଳିଆ ପଙ୍କଜ ମୁଖ ଦିଶେ ଯାଉ ଯାଉ ତବ।
ଦିଶେ ଯାଉ ଯାଉ, ଦିଶେ ଯାଉ ଯାଉ କାଳିଆ ହେ ଭାଗେ ମିଳିବ କି ଆଉ ନବ କାଳିଆ ହେ ଭାଗେ ମିଳିବ କି ଆଉ।
ଜୟ ଜୟ ଜଗନ୍ନାଥ ଜଗତ କର।
ସଇ ଯାହା କହ, ଏ ଦ୍ୱିତୀୟ ଥାକ ପାଲା ହିଟ୍ କରିଦବା।
ତୁ ଶହେ କାହାକୁ ଡାକିଲୁ ରେ ଶହେ?
ବୋଉ ହୋତା କିରେ।
ୟା ପରେ ଆଉ ଜଣେ ଆସିବେ, ରହ।
ମାଡ଼ି ଚାଲ।
ମାଡ଼ି ଚାଲ।
ନା ନା, ଏଇଟା ଗାଁରେ ପାଲା ବିଷୟ ବସାଣ। ରହବେ, ତୁ କାହିଁକି କହୁଛୁ?
କୋଉ ବିଷୟ ହବ ଜାଣିଲୁ?
ଏଇଟା ବିଷୟ ବସାଣ ବସେଇଲେ ଗାଁରେ। ଆଚ୍ଛା, ଏଇଟା କଣ? ଏଇ ଯୋଉ ବହିଟା ବସା ଘରେ ତମକୁ କହିଥିଲେ, ଏଇ ବହିଟା ବସେଇଲ ଟି?
କୋଉ ବହି?
ଏଇ ଆଙ୍କର କୋଉ ବହି ମନେ ଥିବ କି?
ଆରେ କୋଉ ବହି?
ଅନୁସନ୍ଧାନ ନାଟକ। ଏ ବର୍ଷର ମହାନ ପୌରାଣିକ, ଐତିହାସିକ, ସାମାଜିକ, କାଳ୍ପନିକ ନାଟକ। ହି ଭଇଲ ହି ଭଇଲ ହି ଭଇଲ ହି ଭଇଲ ହି ହିଲୋ ହି ହିଲୋ ହି ହିଲୋ ହି ହିଲୋ ହି ହିଲୋ। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ। ବନ୍ଧ ପଡ଼ିଛି ମୋ ଛିଣ୍ଡା ଚପଲ, ଛିଣ୍ଡା ଚପଲ, ଛିଣ୍ଡା ଚପଲ, ଛିଣ୍ଡା ଚପଲ।
ଛିଣ୍ଡା ଚପଲ।
ହେଲା, ବନ୍ଧା ପଡ଼ିଛି ମୋ ଛିଣ୍ଡା ଚପଲ।
କହୁଥିଲି ତତେ କହିବିନି, ତୁ କାହିଁ ଠିଆ କରୁଥିଲୁ କହିଲୁ?
ଜ୍ୱାଇଁ ବାବୁ।
କୁହନ୍ତୁ ଆଜ୍ଞା।
ବସ। ମମ ପୂଜ୍ୟ, ମମ ଆରାଧ୍ୟ ମମ ଗୁରୁ ଗାୟକ ଯୁବ ସମ୍ରାଟ ନୂସିହ ଚରଣ ହୋତା।
ଆଜ୍ଞା। ହଁ। ଏ ଇଏ ତାଙ୍କ ଛାତ୍ରୀରେ। ଛାତ୍ର, ଛାତ୍ର, ଛାତ୍ର।
ତୋର ଲିଙ୍ଗ ଜ୍ଞାନ ନାହିଁ କି ଜଣା?
ଜ୍ୱାଇଁ ବାବୁ।
ଆଜ୍ଞା।
ମୁଁ ତାଙ୍କର ଗୋଟେ ଅଯୋଗ୍ୟ ମୂର୍ଖ ପୁଅଟା। ପାଲା ଜଗତରେ ମୁଁ ଗୁରୁଣ୍ଡିଲା ପିଲା।
ତଥାପି ତମେ କେହି ମନ ଦୁଃଖ କରନି, ଦେଖୁଛ ସିନା ଛୋଟିଆ ଟିଏ। ଆରେ ମିଶିନି ଛୋଟିଆ ହେଲେ କଣ ହବ, ପାଣି ଫୋପାଡ଼ିକି ଗଦେଇ।
ଆରେ ଭଲା ଶୁଣିବେ ବୁଢ଼ୀ କହଜନ।
କହୁଛି ହେ ଗାଁର ଏ ଗାଁର ସୁରୁ ନମ୍ବା।
ଦେଇଣ ଶୁଣିବେ
କଣ କହୁଛ? ମୁଁ ତମକୁ କହୁନଥିଲି ଏ ପାଲା ହିଟ୍ ହେଇଯିବ।
ଆରମ୍ଭ କରିଛନ୍ତି ଗୁରୁଦେବ ମୋର।
ରହ ରହ ରହ, ଟଙ୍କା ଆସିଲା, ରହ।
ପ୍ରକୃତରେ ହିଟ୍ କରିବି ଆଉ।
ନିଆଁ ଖୁଣ୍ଟଟା କାହାକୁ ଦବା ହେଲେ ଆଉ।
ବାଇକ ପୁରା ହିଟ୍ ହେଇଯିବ।
ଟଙ୍କା ଆସିଲା ପରା।
ଧନରେ ଗୁରୁଦେବ ଆରମ୍ଭ କରି
ହଁ।
ପଇସା ଗୁଡାକ ତମେ ନେଇଯିବ, ପଇସା ମୋର ଦରକାର ନାହିଁ।
ଆଉ କଣ ନବୁ?
ଆମ ଘରେ କହିଲେ ତମକୁ ତ କେହି ପଇସା ପତ୍ର ଦେଉନଥିବେ, ଆଉ ତମେ ଗୋଟେ କାମ କରିବ, ସିପିଟି ନିପିନି ଗୁଡାକ ଆଣିବ।
ସିପିଟି ପାଣି କଣ କରିବୁ?
ଆରେ ତା ବୋଉ କହିଲା ସିପିଟି ପିନି ନେଲେ ତା ସାୟା ଚିରି ଯାଇଛି, ଲଗେଇଦବ।
ଖାଇବାଟା ମୋଠୁ ନେବୁ।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ କଦମ୍ବା ସାହିତ୍ୟ ଅନୁରାଗୀ କଳାଧୀଶ ଗୁରୁ ଗୁରୁଜନ ମାନେ।
ହଁ।
ପୂଜ୍ୟାସ୍ପଦ ଗୁରୁଦେବ ଆରମ୍ଭ କରିଛନ୍ତି କୃଷ୍ଣ ଭଗବାନଙ୍କର ଲୀଳା ଭିତରୁ ଗୋଟିଏ କଥା ନାଇଁ କି ସେ ବଡ କପଟିଆ ଭଗବାନ।
ଏଇ
କପଟିଆ ଭଗବାନ ଆଉ।
ଧନରେ ଆମେ ତ ବିଶ୍ୱ ମାଧ୍ୟମକୁ ଯିବା।
ଯିବା।
କଥା ରହିଛି।
ମଗୁସୁରକୁ।
ଏ ଭଲ ଲାଗିଲା।
ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଛନ୍ତି।
ଏ ଯାରେ।
କଣ ପାଇଁ?
କଣ ପାଇଁ?
ନା ଦୁର୍ଯ୍ୟୋଧନ କଥା ରାତ୍ର ପାଇଲେନି ପାଣ୍ଡବା କରିବା ଉଦ୍ଦେଶ୍ୟରେ।
ପାଣ୍ଡବା କରିବି ଧରଣୀ।
ହାରେଇ ପଡ଼ିଛି ଆଜି ପଞ୍ଚ ପାଣ୍ଡବଙ୍କ ଶିବିର ଭିତରେ ଇଏ ଚକ୍ରବ୍ୟୁହକୁ ଭେଦ କରିବ କିଏ?
ହଁ ହଁ। କିଏ ସେ?
କିଏ?
ଏତିକି ବେଳେ ଅର୍ଜୁନର ପୁଅ ନାମ ହଉଛି ଅଭିମନ୍ୟୁ।
ଅଭିମନ୍ୟୁ।
ଅଭିମନ୍ୟୁ କହିଛି, ହେ ବଡ ବାପା, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ।
ଏ ଚକ୍ରବ୍ୟୁହକୁ ମୁଁ ଭେଦ କରିପାରିବି ବଡ ବାପା।
ଏଇ ପର୍ଯ୍ୟନ୍ତ କଥାବସ୍ତୁ ଆମର ଯାଇଛି।
ହଁ ହଁ।
ୟାତି କିଏ କରେଣ୍ଟ।
କିନ୍ତୁ ହେଲେ ଆମ ଧନ,
ହଁ।
ଯୋଉ କୃଷ୍ଣ ଭଗବାନ ଏତେ ନାଟ କଲେ କାହିଁକି?
ତା କାରଣ କଣ?
ଏହାର କାରଣ କଣ? ଆଉ ଯଦିଓ ଦ୍ୱାପର ଯୁଗରେ ଧର୍ମର ସ୍ଥାପନ କରିବା ପାଇଁ ବଳରାମଙ୍କର ଅଂଶ ଅବତାର ଥିଲା, ତାହେଲେ କୃଷ୍ଣ ଭଗବାନଙ୍କର ଅବତାର।
ଥିଲା।
ଦେଖିବା, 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 ଦେଖିବା।
କାହିଁକି ଏ କୃଷ୍ଣ ଆସିଲେ ଏବଂ କାହିଁକି ଏ କୃଷ୍ଣ ନିଜର ବଂଶ ଏବଂ ନିଜର ଭଣଜାକୁ ମରେଇଲେ?
ହେଲା, ହେଲା, ହେଲା। ବାବା, ବାବା,
କାହିଁକି ଏ ଘଟଣା ଆଜି ମହାଭାରତରେ ଘଟିବାକୁ ଯାଉଛି?
ଆପଣ କୁହନ୍ତୁ ଦେଖିବା।
ଏହାର ଉଦ୍ଦେଶ୍ୟ କଣ ରହିଛି?
ହଁ, ମୁଁ କହୁନି ପାଲା ହେଇଛି ହବ।
ଧନ, ସେଦିନ ଗୋଟିଏ ମାଟିଏ ବସି କାନ୍ଦୁଛି।
ଆଜ୍ଞା। ହଁ। ସେ ମା,
ସେ ମା କିଏ?
ସେ ମା କଣ ରୁବି ନା ଇଏ କିରେ ସେ ମା?
ସେ ମାଟି ହଉଛି ଧରିତ୍ରୀ ମା।
ଧରିତ୍ରୀ, ଧରିତ୍ରୀ ମା।
ଆଜି ଏ ପ୍ରକୃତି, ଆଜି ମା ଧରିତ୍ରୀ ବସିକି କାନ୍ଦୁଛି। କହି ରସକଲ୍ଲୋଳ ଦୀନକୃଷ୍ଣ ଦାସ କଣ କହିଲେ?
କହି ଏଇ ରସକଲ୍ଲୋଳ
ଧନରେ, ମା ବି କାନ୍ଦି କଣ ମଉସା, ତମେ ବହୁତ ହସୁଛ?
ବାପାର ମଉସା, ତୋର ବି ମଉସା।
ବଜେଇବନି, ଛାଡ଼ିକି ପଳେଇବ।
କହିଲା କହୁଣ କକୁଳେ କାନ୍ଦୁଛି ଆଜି ମା।
ହଁ।
ହୋଇ ଧରଣୀ ସୁନ୍ଦରୀ ହୋଇ ଧରଣୀ ସୁନ୍ଦରୀ ହୋଇ ବାପା, ସମୟ ନାହିଁ। ଆଜି ମା ଧରିତ୍ରୀ ବସିକି କାନ୍ଦୁଛି। ବ୍ରହ୍ମାଙ୍କ ନିକଟରେ ଯାଇ ଆପତ୍ତି କଲା। କହିଲା, ପ୍ରଭୁ, ଆଉ ସହିପାରୁନି।
ବାବା,
ନା, କଣ ସହିପାରୁନ?
କଣ ସହିପାରୁନ?
ନା ଭାରା ସପ୍ତ ସାଗରା, ନା ଭାରା ପର୍ବତ ଭାରା, ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସଘାତକା।
ଭାରା ପର୍ବତ ଭାରା।
କହିଲା, ଏ ପର୍ବତ ଶ୍ରେଣୀର ଭାରାକୁ ମୁଁ ସହ୍ୟ କରୁଛି, ସପ୍ତ ସାଗରର ଭାରାକୁ ମୁଁ ସହ୍ୟ କରୁଛି, କିନ୍ତୁ ଏ ନିନ୍ଦୁକ ଜନ ଆଉ ବିଶ୍ୱାସଘାତକର ଭାରାଟା ମୁଁ ସହ୍ୟ କରିପାରୁନି।
ହେଲା, ହେଲା। ହେଲା, ହେଲା, ହେଲା।
ପଚାରିଦେଲେ ବ୍ରହ୍ମା, କହିଲେ, ସେ ନିନ୍ଦୁକ ବିଶ୍ୱାସଘାତକ ଜନଟା କିଏ? ନା କଂସ। କୌଣପ କୂଳେ ଭାଇ ହୋଇ ଧରଣୀ ସୁନ୍ଦରୀ। କହିଲା, କୌଣପ କୂଳେ। କୌଣପ ଶବ୍ଦର ଅର୍ଥ କଣ? ନା କୌଣରୁ ହେଇଛି କୌଣପ। କୌଣ ଅର୍ଥାତ ହଉଛି ମୃତ ବା ଶବ। କୌଣପ କୂଳେ ନା କୌଣ ଶବ୍ଦରୁ କୌଣପ ହେଇଛି। ଯୋଉମାନେ ମୃତ ବା ଶବକୁ ଗ୍ରହଣ କରନ୍ତି ବା ଶବକୁ ଖାଆନ୍ତି, ସେଇମାନେ ହେଲେ କୌଣପ।
ବାବା।